ମାରୱାଡି ମହିଳା ସମିତିର ମହାନତା, ଜୀଉ ଗୋଶାଳାକୁ ଗୋକାଷ୍ଠ ମେସିନ୍ ପ୍ରଦାନ, ମେସିନ୍ ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ। ଏବେ ଜାଳେଣୀର ଅଭାବ ଅନେକ ରହିଛି। ଗଛ କାଟିବା ଦ୍ୱାରା ଅମ୍ଳଜାନ ଠିକ୍ସେ ପାଇପାରୁନି, ଯାହାଫଳରେ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ବେଳେବେଳେ ଜାଳେଣୀ ଅଭାବ ହେତୁ ଶବ ଦାହ ମଧ୍ୟ ହୋଇପାରୁନି। ଏହାକୁ ସହଜ କରିବା ପାଇଁ ଗୋକାଷ୍ଠ ମେସିନ୍ର ବହୁତ ଆବଶ୍ୟକତା ରହିଛି। ଏହି କାଷ୍ଠ ମେସିନ୍ର ଉପକାରିତା ଅନେକ। ଏହି ମେସିନ୍ ଦ୍ୱାରା ବୟସ ହୋଇଯାଇଥିବା ଗାଈମାନଙ୍କୁ ଭଲ ଭାବରେ ଲାଳନ ପାଳନ କରାଯାଇପାରିବ। ଏହି ମେସିନ୍ ଦ୍ୱାରା ଘଷି ବାହାର କରାଯାଇ 5ରୁ 6 ଟଙ୍କାରେ ବିକ୍ରି କରି ଲାଭବାନ ମଧ୍ୟ ହୋଇପାରିବେ, ଯାହାଦ୍ୱାରା ଗୋଶାଳା ଗୁଡ଼ିକର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏହି ମେସିନ୍ ଦ୍ୱାରା ପ୍ରଦୂଷଣ କମ୍ ହେବ। ଏହି ମେସିନ୍ରୁ 13% ନାଇଟ୍ରୋଜେନ୍ ଅକ୍ସାଇଡ୍, 7% କାର୍ବନ ମନୋଅକ୍ସାଇଡ୍ କମ୍ ନିର୍ଗତ ହୋଇଥାଏ। ଏହି ମେସିନ୍ ସବୁଆଡ଼େ ବ୍ୟବହାର କରାଗଲେ ଗଛ କାଟିବାକୁ ଆଉ ପଡ଼ିବନି ବୋଲି କହିଛନ୍ତି ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ରେଖା ଅଗ୍ରୱାଲ।
और ये मशीन लगवाया गया है, इसका बहुत सा फ़ायदा है। ये मशीन लगाने से एक तो जो गौशाला में लगाई जाएंगी वहाँ बूढ़ी गाय रहती हैं, उनका पालन पोषण अच्छे से होगा, क्योंकि जो गोबर हम लोग ऐसे फेंक देते हैं उसको डंप करने की असुविधा होती है, इसलिए डंप करने की असुविधा नहीं होगी और इससे लकड़ी बनेगी। तो जो गोबर 2 रुपया या 3 रुपया में बिकता है वो लकड़ी हमारी 5 या 6 रुपया में बिकेगी, तो गायों की मतलब गौशाला की आर्थिक स्थिति मजबूत होगी। दूसरी बात है कि ये लकड़ी बहुत चीज़ में काम आती है, जैसे कि ईंटा भट्टा में काम आ सकती है और जो अंत्येष्टि होती है उसमें काम आती है विशेष रूप से। तो इससे पॉल्यूशन कम होता है, 13% नाइट्रोजन ऑक्साइड और 7% कार्बन मोनोऑक्साइड कम निकलती है। तो इससे हमारा और एक फ़ायदा ये है कि इससे डिफॉरेस्टेशन नहीं होगा, जंगल नहीं कटेंगे। लोगों की अंत्येष्टि यदि लकड़ी में, गोबर की लकड़ी में हो जाती है तो जंगल नहीं काटना पड़ेगा और पॉल्यूशन भी कम होगा।
ସେହିପରି କାଷ୍ଠ ମେସିନ୍ ଦ୍ୱାରା କାଠ ତିଆରି ହୋଇପାରିବ ଏବଂ ଶବଦାହ କରିବା ପାଇଁ ସମସ୍ୟା ଦେଖାଯିବ ନାହିଁ। ଏହି ମେସିନ୍ ଝାଡ଼ଖଣ୍ଡ, ୟୁପି ଏବଂ ବିଭିନ୍ନ ରାଜ୍ୟରେ ରହିଛି, କିନ୍ତୁ ଓଡ଼ିଶାରେ ନାହିଁ। ସେଥିପାଇଁ ମାରୱାଡ଼ି ମହିଳା ସମିତି ଭୁବନେଶ୍ୱର ଶାଖା ତରଫରୁ ଶ୍ରୀ ଶ୍ରୀ ଗୋବିନ୍ଦ ଜୀଉ ଗୋଶାଳାକୁ ପ୍ରଦାନ କରାଯାଇଛି। ଏ ସମିତିର ସଭ୍ୟ ମଞ୍ଜୁ ହାସନା କହିଛନ୍ତି, ଓଡ଼ିଶାରେ ଏହି ମେସିନ୍କୁ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ।
इसमें बहुत से फ़ायदे हैं। एक तो अपने जो फॉरेस्ट में बहुत पेड़ कट जाते थे और वातावरण को प्रॉब्लम हो रही थी, उससे कम से कम इससे छुटकारा मिलेगा और गोबर की भी यूज ज़्यादा होगा। ये मशीन झारखंड, यूपी सब जगह लगाया जा रहा है, एक उड़ीसा में ही अपने नहीं हो रहा है ये चीज़, इसलिए हम लोगों ने शुरू किया है कि उड़ीसा सरकार भी इसे ज़्यादा से ज़्यादा ये दे, इसका महत्व दे और आगे लगाने का कोशिश करे सब जगह। इससे अपने सभी को फ़ायदा है।
ଏହି ଅବସରରେ ସଭାନେତ୍ରୀ ରେଖା ଅଗ୍ରୱାଲ, ଗୋଶାଳାର ସଭାପତି ମହେଶ୍ୱର ପ୍ରଧାନଙ୍କ ପୌରୋହିତ୍ୟରେ ଗୋକାଷ୍ଠ ମେସିନ୍ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରୋଜ ସନ୍ଧୁକା, ମଞ୍ଜୁ ହାସନା, ମୀନା ପଦର, ସରିତା ଅଗ୍ରୱାଲ, ମିଥିଲେଶ ଗୁପ୍ତା, ମିନୁ ସରାଫ, ଲଳିତ ମୋଦି, ଉମା ଚୌଧୁରୀ, ଶଶି ଅଗ୍ରୱାଲ, ରାଜ ଗୁପ୍ରୁ, ସୁଧୀର ଚକ୍ରବର୍ତ୍ତୀ, ବିଭୂତି ଭୂଷଣ ମହାପାତ୍ର, କୃଷ୍ଣ ନାୟକ, ଅଶୋକ ଭାଇ ରାମସୁର ସମେତ ମାରୱାଡ଼ି ମହିଳା ସମିତି ଗୋଶାଳାର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।